ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଥିବା ଦିଲ୍ଲୀର ନିଜାମୁଦ୍ଦିନ ମରକଜର ମୌଲାନା ଆମିର ସାଦ ଗିରଫ। ଏବେ ମୌଲାନାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାଙ୍କୁ ପଚରାଉଚରା ପରେ ନିଜାମୁଦ୍ଦିନ ଧାର୍ମିକ ସମାବେଶର ସବୁ ସତ ସାମ୍ନାକୁ ଆସିବ। ସେପଟେ ପୂର୍ବରୁ ଯେଉଁ ସବୁ ପ୍ରଶ୍ନ ତବଲିଗ ଜମାତକୁ କରାଯାଇଥିଲା, ସେ ସବୁର ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ଦ୍ୱିତୀୟ ନୋଟିସ୍ ଜାରି ହୋଇଛି। ତଦନ୍ତରେ ସହଯୋଗ କରିବାକୁ ମଧ୍ୟ ଦିଲ୍ଲୀ ପୋଲିସ ଅପିଲ କରିଛି।
ଦିଲ୍ଲୀ ପୋଲିସ ହାତରେ ମୌଲାନା। ତବଲିଗି ଜମାତ ମୁଖ୍ୟଙ୍କୁ ଧରିଲା ପୋଲିସ। ମରକଜ ପରେ କରୋନା ବ୍ୟାପିଥିବା ଅଭିଯୋଗ। ପଚରାଉଚରା କରିବ ଦୁଇଜଣିଆ ସ୍ପେଶାଲ ଟିମ୍। ଲୋକଙ୍କ ଉପସ୍ଥିତିର ସଠିକ୍ ତଥ୍ୟ ଖୋଜିବ ଦିଲ୍ଲୀ ପୋଲିସ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କରିବାରେ ପ୍ରମୁଖ କାରଣ ବୋଲି କୁହାଯାଉଥିବା ନିଜାମୁଦ୍ଦିନ ମରକଜର ମୌଲାନା ଆମିର ସାଦକୁ ପୋଲିସ ଗିରଫ କରିଛି। ଦୀର୍ଘଦିନ ହେଲା ସେ ଫେରାର ଥିଲେ। ଦିଲ୍ଲୀ ପୋଲିସ ସୂତ୍ରରୁ ଖବର ପାଇ ଜାକିର ନଗରରେ ଚଢ଼ାଉ କରିଥିଲା। କ୍ରାଇମବ୍ରାଞ୍ଚର ସ୍ପେଶାଲ ଅଫିସର ଡିସିପି ଜୟ ତିର୍କି ମୌଲାନାଙ୍କୁ ଗିରଫ କରିଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି। ଏକ ଦୁଇଜଣିଆ ଟିମ୍ ମୌଲାନା ସାଦଙ୍କୁ ଅଧିକ ପଚରାଉଚରା କରୁଛି। ସ୍ୱତନ୍ତ୍ର ପୋଷାକ ପିନ୍ଧି ଏ ଅଫିସରମାନେ ମୌଲାନାଙ୍କ ପଚରାଉଚରାରେ ସାମିଲ ହୋଇଛନ୍ତି। ଏବେ ଦିଲ୍ଲୀ ପୋଲିସ ମୌଲାନାଙ୍କୁ କ୍ୱାରେଣ୍ଟାଇନରେ ରଖିବ। ସାଦଙ୍କ ସହିତ 200 ଜଣଙ୍କୁ ମଧ୍ୟ ପୋଲିସ ନିଜାମୁଦ୍ଦିନ ସମ୍ପର୍କିତ ମାମଲାରେ ଗିରଫ କରି କ୍ୱାରେଣ୍ଟାଇନରେ ରଖିଛି। ସେ ସମସ୍ତଙ୍କଠାରୁ ପର୍ଯ୍ୟାୟକ୍ରମେ କେଉଁ ରାଜ୍ୟରୁ କେତେ ବ୍ୟକ୍ତି ଏ ମରକଜରେ ଯୋଗ ଦେଇଥିଲେ, ସେ ସମ୍ପର୍କରେ ସମସ୍ତ ତଥ୍ୟ ହାସଲ କରାଯିବ। ପୂର୍ବରୁ ଦିଲ୍ଲୀ ପୋଲିସ ନିଜାମୁଦ୍ଦିନର ତବଲିଗି ଜମାତ ମରକଜକୁ 26 ଟିକିଆ ପ୍ରଶ୍ନ କରିଥିଲା। ଏଥିରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପୋଲିସ ଦ୍ୱିତୀୟ ନୋଟିସ୍ କରିଛି। ଏହା ମଧ୍ୟରେ ନିଜାମୁଦ୍ଦିନ ମରକଜରୁ 6ରୁ 7ଟି ରେଜିଷ୍ଟର ଜବତ କରିବା ସହିତ କିଛି ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ଧାର୍ମିକ ସଭାର ସିସିଟିଭି କିମ୍ବା ଭିଡିଓ ରେକର୍ଡିଂ ସମ୍ପର୍କିତ ତଥ୍ୟ ମିଳିପାରିନାହିଁ। ମାର୍ଚ୍ଚ 13ରୁ 15 ପର୍ଯ୍ୟନ୍ତ ଦିଲ୍ଲୀର ନିଜାମୁଦ୍ଦିନ ମରକଜରେ ଜମାତ ତବଲିଗ ଅନୁଷ୍ଠିତ ହୋଇଥିଲା। ଏହାପରେ କରୋନା ଅଧିକ ବ୍ୟାପିଛି। ଜମାତରେ ଯୋଗ ଦେଇଥିବା ଅଧିକାଂଶ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଦେଶର ରାଜଧାନୀ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500 ଅତିକ୍ରମ କରିଛି। ଏଥିରେ ମରକଜରେ ଯୋଗ ଦେଇଥିବା ଲୋକଙ୍କ ସଂଖ୍ୟା କେବଳ 333 ବୋଲି ଦିଲ୍ଲୀ ସରକାର ସୂଚନା ଦେଇଛନ୍ତି। ସେହିପରି ଉତ୍ତରପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 300 ଅତିକ୍ରମ କରିଥିବା ବେଳେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ମଧ୍ୟ ମରକଜରୁ ଆସିଥିବା ବ୍ୟକ୍ତିଙ୍କ ପାଖରେ କରୋନା ସଂକ୍ରମଣର ଲକ୍ଷଣ ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ମରକଜ ସହିତ ସମ୍ପୃକ୍ତ ଅଧିକାଂଶ ଲୋକ କରୋନାରେ ଆକ୍ରାନ୍ତ ହେବା ପରେ ସେସବୁ ରାଜ୍ୟ ସରକାରମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। Bureau report, Nandighosh TV.